କିଛି ଦିନ ହେବ ସମ୍ବଲପୁରରେ ଇଣ୍ଟରନେଟ୍ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଜୀବନରେ ଏହି ସେବା ବନ୍ଦ ଯୋଗୁଁ ବେଶ୍ ପ୍ରଭାବିତ ହେଉଛନ୍ତି ଲୋକେ। ରାତି ପାହିଲେ ଅତି ଆବଶ୍ୟକୀୟ କାମ ଯୋଗୁଁ ଇଣ୍ଟରନେଟ୍ ଦରକାର ହେଉଥିବା ବେଳେ ଏଥିପାଇଁ ଲୋକେ 20 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଚାଲିଯାଉଛନ୍ତି। ଏପରିକି ସିଗ୍ନାଲ ଖୋଜି ଖୋଜି ସମ୍ବଲପୁର ଠାରୁ 20 କିଲୋମିଟର ଦୂରରେ ଥିବା ଗଡ଼ଭୋଗ ଅଞ୍ଚଳରେ ପହଞ୍ଚିଛନ୍ତି ଲୋକେ, ଯାହାକି କ୍ୟାମେରାରେ କଏଦ ହୋଇଛି।
ଆଉ ସମ୍ବଲପୁରରୁ ଏଇଠି ଆସିଛୁ ନେଟ୍ ଅସୁବିଧା ପାଇଁ। ସେ ସମ୍ବଲପୁରରେ ତ ସବୁ ନେଟ୍ ଫେଟ୍ ବନ୍ଦ ହେଇଯାଇଛି। ପାଠପଢ଼ା ବି ଅସୁବିଧା ହେଉଛି ବୋଲି ୟୁଟ୍ୟୁବ୍ରୁ ସବୁ ଡାଉନଲୋଡ଼୍ କରିକିନା ଘରେ ପଢ଼ିବୁ ବୋଲି ନେଟ୍ ପାଇଁ ଆସିଛୁ।
ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ହେଇଯାଇଛି, ଆଉ କିଛି ଅଫିସିଆଲି ୱାର୍କ ରହିବାରୁ ଆଉ ତାକୁ ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ ଏଠି ଆସିକି କାମ କରୁଛୁ ଆଉ।
ରାସ୍ତା କଡ଼ରେ ଆପଣ ଲ୍ୟାପଟପ୍ ଧରିକି ବସିଛନ୍ତି, କ'ଣ କ'ଣ ଅସୁବିଧା ରହିଛି?
ତ ଅଫିସିଆଲ ୱାର୍କ ଅଛି, ତାକୁ କରିବାକୁ ତ ପଡ଼ିବ ନା। ଯେହେତୁ ନେଟ୍ ନାହିଁ, ତ ତାକୁ କରିବାକୁ ହେଲେ ଏଠିକି ଆସିଛୁ ଆଉ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ଇଣ୍ଟରନେଟ୍ ପାଇବା ପାଇଁ ବା ଇଣ୍ଟରନେଟ୍ ଯୋଗେ କାମ କରିବା ପାଇଁ 20ରୁ ଅଧିକ କିଲୋମିଟର ଯିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ତିକା, ଯେହେତୁ ସମ୍ବଲପୁରରେ ନେଟ୍ ସେବା ବନ୍ଦ ରହିଛି, ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଆମେ କହିବା ଆମେ ଯୋଉ ଜାଗାରେ ଅଛୁ ତାହା ଗୋଡ଼ଭଗା ସହର, ତ ନିଶ୍ଚିତ ଭାବେ ନେଟ୍ ପାଇବା ପାଇଁ 20 କିଲୋମିଟର ଦୂରକୁ ଧାଇଁ ଆସୁଛନ୍ତି ଲୋକମାନେ, କାହିଁକି ନା ଯେହେତୁ ଆଧୁନିକ ଯୁଗରେ ନେଟ୍ ବିନା କୌଣସି କାମ କରି ହେଉନାହିଁ। ଆପଣ ଯଦି କହିପାରିବା, ଆପଣ ଦେଖିପାରୁଥିବେ ସମ୍ବଲପୁରର ବିଭିନ୍ନ ATM କାଉଣ୍ଟରରୁ ATMରେ ଟଙ୍କା ନାହିଁ, ତ UPI ଯୋଉ ମାଧ୍ୟମରେ ବା ଫୋନ ପେ ମାଧ୍ୟମରେ କେମିତି ପଇସା ପାଇପାରିବେ ତାହା ଠପ୍ ହେଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଇଣ୍ଟରନେଟ୍ ସେବା ବନ୍ଦ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢୁ ପାରୁନାହାନ୍ତି, ଯାହାଦ୍ୱାରା ସେମାନେ ସକାଳୁ ଏଇ ଜାଗାକୁ ଧାଇଁ ଆସୁଛନ୍ତି। ଯୋଉ 20 କିଲୋମିଟର ରହୁଛି ଗୋଡ଼ଭଗାକୁ ସମସ୍ତେ ଧାଇଁ ଆସୁଛନ୍ତି ଟିକେ ନେଟ୍ ପାଇବା ପାଇଁ, କାହିଁକି ନା ନେଟ୍ ସୁବିଧା ଯୋଗୁଁ ପାଠ ପଢ଼ିବା ଅସୁବିଧା ରହିଅଛି। ଯୋଉ ସବୁକିଛି ଯୋଉ ନେଟ୍ ମାଧ୍ୟମରେ ଯାହା ପାଇବା କଥା ଲୋକେ ପାଇପାରୁନାହାନ୍ତି। ଅନ୍ୟପଟେ ଯଦି କହିବା ବ୍ୟାଙ୍କ ସେକ୍ଟର କଥା କହିବା, ଅନ୍ୟ କଥା ଆମେ ଯାହା ଲୋକଙ୍କୁ ପଚାରୁଥିଲୁ, ଜଣେ MR ଆମ ସହିତ ଦେଖା କରିଥିଲେ, ଯୋଉ ମେଡିସିନ ଲୋକଙ୍କୁ ଯୋଉ ଦେଇପାରିବା କଥା ସେ ଦେଇପାରୁନାହାନ୍ତି ନେଟ୍ ପ୍ରୋବ୍ଲେମ ଯୋଗୁଁ। ସେ ସେଥିପାଇଁ ଏଠିକି ଆସି କେମିତି ଲୋକଙ୍କୁ ମେଡିସିନ ଯୋଗାଇ ପାରିବେ ସେଇ ନେଇ ଲାଗିଥିଲେ। ଆଉ ଲମ୍ବା ଲାଇନ ବିଭିନ୍ନ ଛକରେ, ବିଭିନ୍ନ ରାସ୍ତା କଡ଼ରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି, କାହିଁକିନା ନେଟ୍ କେମିତି ପାଇପାରିବେ, କେମିତି ଯୋଉ ନେଟ୍ରେ ଲୋକେ ସୁବିଧା ପାଇପାରିବେ, ସେଥିପାଇଁ ଗୋଡ଼ଭଗାକୁ ଚାଲି ଆସୁଛନ୍ତି। ତ ଏଇ ଦୃଶ୍ୟ ଆମେ ଦେଖିପାରୁଛୁ, କାହିଁକି ନା ନେଟ୍ ବିନା କୌଣସି କାମ ହେଇପାରୁନି। ନେଟ୍ ପାଇବା ଆଶାରେ ଲୋକେ ଦୂର ଦୂରାନ୍ତରୁ ଏଇ ଜାଗାକୁ ଚାଲି ଆସୁଛନ୍ତି। ସ୍ୱାସ୍ତିକା।
ନିହାତି ଭାବରେ ଅନନ୍ତ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ପିଲା ରହିଛନ୍ତି, ସେମାନେ ୟୁଟ୍ୟୁବରେ ଡାଉନଲୋଡ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯେଉଁ ପ୍ରତିକ୍ରିୟାରୁ ମଧ୍ୟ ଆମେ ଶୁଣିପାରୁଥିଲୁ। କିନ୍ତୁ ଯେଉଁମାନଙ୍କ କାମ ଇଣ୍ଟରନେଟ୍ ଜରିଆରେ ହେଉଛି, ଯେଉଁମାନେ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ସେମାନେ କେତେ ହଇରାଣ ହେଉଛନ୍ତି, କେତେ ଅସୁବିଧା ଭୋଗୁଛନ୍ତି, ଆଉ ସେମାନେ ମଧ୍ୟ ଏଇଭଳି ସ୍ଥାନକୁ ଯାଇ ଇଣ୍ଟରନେଟ୍ ଯୋଗେ କାମ କରିବା ଆରମ୍ଭ କରୁଛନ୍ତି କି?
ନିହାତି ଭାବେ ସ୍ୱାସ୍ତିକା, ଦେଖନ୍ତୁ, କାହିଁକି ନା ଇଣ୍ଟରନେଟ ବିନା କୌଣସି କାମ ହେଇପାରୁନାହିଁ। ସବୁ ଜାଗାରେ କାମ ଗୋଟେ ହିସାବରେ ଆମେ କହିପାରିବା ଠପ୍ ହେଇ ପଡ଼ିଛି। ଆପଣ ଛାତ୍ରଛାତ୍ରୀର କଥା କୁହନ୍ତୁ, ବ୍ୟାଙ୍କ ସେକ୍ଟର କଥା କୁହନ୍ତୁ ବା ଯୋଉ ଆପଣ ଯୋଉ କହୁଥିଲେ, ତ ନିଶ୍ଚିତ ଭାବେ ସମସ୍ତଙ୍କ କାମ ଏବେ ଠପ୍ ହେଇଯାଇଛି, କାହିଁକି ନା ନେଟ୍ କିଛି କାମ କରୁନାହିଁ। ନେଟ୍ ବିନା ସବୁକିଛି କାମ ଅଧୁରା ରହିଛି। ତ ସେଥିପାଇଁ ଯୋଉ ଗୋଡ଼ଭଗା ରହିଛି, ସମ୍ବଲପୁରର 20 କିଲୋମିଟର ଯୋଉ ସୀମାନ୍ତ ଯୋଉ ରହିଛି ଜିଲ୍ଲାର, ସେଇ ଜାଗାକୁ ଧାଇଁ ଆସୁଛନ୍ତି। ଆଉ ଆପଣ ଯାହା ଶୁଣୁଥିଲେ, ଛାତ୍ରଛାତ୍ରୀ କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହିଁକି ନା ଯୋଉ ପାଠ ପଢା ହଉଛି ତାହା ନେଟ୍ରେ, ୟୁଟ୍ୟୁବରେ ସେମାନେ ସର୍ଚ୍ଚ କରୁଛନ୍ତି ବା ତାଙ୍କୁ ଯୋଉ ହ୍ୱାଟ୍ସଆପରେ ଯୋଉ ଆସୁଛି ତାହା ମଧ୍ୟ ଡାଉନଲୋଡ କରୁଛନ୍ତି। ତ ସମ୍ବଲପୁରରେ କାହିଁକି ନା ନେଟ୍ ସେବା ବନ୍ଦ ଥିବାରୁ ସେମାନେ ଡାଉନଲୋଡ କରିପାରୁନାହାନ୍ତି, ଯାହା ବଦଳରେ ସେମାନେ ସକାଳୁ ଏଇ ଜାଗାକୁ ଆସୁଛନ୍ତି ଆଉ ଧୀରେ ଧୀରେ ଡାଉନଲୋଡ କରି ତା ସନ୍ଧ୍ୟା ସମୟ ପରେ ଯାହା ପଢିବା କଥା ପଢୁଛନ୍ତି।
ତାପରେ ସମ୍ବଲପୁର ଯାଉଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିପାରିବା ନେଟ୍ ବିନା ନାହିଁ ନଥିବାର ଅସୁବିଧା।
ଅନନ୍ତ, ଆଜି ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତ ଲଗାତାର କିଛି ଦିନ ଧରି ଯେତେବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି, ଲୋକମାନେ କେମିତି ଅସୁବିଧା ଭୋଗୁଛନ୍ତି ଏ ତାର ଏକ ଚିତ୍ର ଆମେ ଦେଖିଲୁ। ଯଦି ଆବଶ୍ୟକ ସ୍ଥଳେ এই ଅବଧିକୁ ଆହୁରି ବଢ଼ାଇ ଦିଆଯାଏ, ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଏ, ତାହେଲେ କେତେ ମାତ୍ରାରେ ମାନେ ହଇରାଣ ହେବେ ବା ଅସୁବିଧା ଭୋଗ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ କେବେ ନେଟ୍ ଆସିବ। ହୁଏତ କାଁ ଭାଁ ଯଦି ଆମେ କହିପାରିବା, ଆଜି ଯାହା ସୂଚନା ମିଳୁଛି, କେତେଟା ଅଞ୍ଚଳକୁ ନେଟ୍ ସେବା ଯୋଗାଇ ଦିଆଯାଇଛି, କିନ୍ତୁ ଆମେ ଯଦି ସମ୍ବଲପୁର ସହର କହିବା, ସେ ଜାଗାରେ ନେଟ୍ ଏପର୍ଯ୍ୟନ୍ତ ଆସିନାହିଁ କି କେବେ ମିଳିବ ତାହା ମଧ୍ୟ ସୃଷ୍ଟି କରିନାହିଁ ପ୍ରଶାସନ। ତ ଯଦି ଏହାର ଦିନ ଦିନକୁ ଯଦି ବଢିପାରେ, ଅସୁବିଧାର ସମ୍ମୁଖୀନ ଲୋକେ ଯାହା ଭୋଗୁଛନ୍ତି ତାହା ଆଉ କଷ୍ଟକର ହେଇପାରେ, କାହିଁକି ନା ନେଟ୍ ବିନା ଆଜିକାଲି କୌଣସି କାମ ହେଇପାରୁନାହିଁ। ତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମ୍ବଲପୁରବାସୀ। ତ ଆମେ ଯଦି କହିପାରିବା, ଯଦି ଆଉ ଯଦି 2-4 ଦିନ ଆହୁରି ଯଦି ଲମ୍ବା ଏମିତି ନେଟ୍ ସେବା ଯଦି ବନ୍ଦ ରହେ, ତ ଆହୁରି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।